ଉଦଳାରେ ଆଜି ବାଥୁଡି ସମାଜ ପକ୍ଷରୁ ବିଶ୍ୱ ଅନୁକମ୍ପା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମସଜିଦ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାଥୁଡି ସମାଜର ମହିଳା ଓ ପୁରୁଷମାନେ ବଜାର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରେ ପହଞ୍ଚି ସେଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମୟରେ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଭେଦଭାବ ରହିଛି, ତାହା ଦୂର କରିବା ସହିତ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ବିଭିନ୍ନ ସମୟରେ ଜୀବମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ସହିତ ଜୀବେ ଦୟା କରିବାକୁ ଆହ୍ୱାନ କରିଛନ୍ତି ବାଥୁଡି ସମାଜ। ଏହି ଶୋଭାଯାତ୍ରାରେ ଜୟ ବଡ଼ାମ ନାରା ଦେବା ସହିତ ବାଥୁଡି ସମାଜର ସଦସ୍ୟମାନେ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।